ଚର୍ଚ୍ଚିତ ଯୁବ ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲା ବଢ଼ିପାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କର ଅଡୁଆ। ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ସେପଟେ ଡିସିପିଙ୍କୁ ଭେଟି ଚାରି ବନ୍ଧୁଙ୍କ ନାଁରେ ଦେଲେ ପରିବାର। ଚର୍ଚ୍ଚାରେ ଶ୍ୱେତାଙ୍କର ହାତଲେଖା ଡାଏରୀ। ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ଅଭାବନୀୟ ଘଟଣା। କମ୍ପାନୀ ପାଇଁ ଫେଲିଂ ହୋଇଥିବା ବାଲିରେ ପୋତି ହୋଇ ଚାଲିଗଲା ନାବାଳକର ଜୀବନ। ସାଙ୍ଗ ସହ ଖେଳ ବେଳେ ପାଣି ସହିତ ମିଶି ରହିଥିବା ବାଲିରେ ଗୋଡ଼ ପଡ଼ିଯିବାରୁ ପୋତି ହୋଇଗଲେ 10 ବର୍ଷର ବାଳକ ଶୁଭମ। ପୁଅର ମୃତ୍ୟୁ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ମଦ୍ୟପ ଶିକ୍ଷକଙ୍କ ମାଡ଼ରେ 16 ଛାତ୍ରଛାତ୍ରୀ ଲହୁଲୁହାଣ। ଗଜପତି ଜିଲ୍ଲା ଅଡବା ଥାନା ଡେଙ୍ଗେସଖାଲ ଗାଁରେ ଘଟିଛି ଅଘଟଣ। ପୀଡ଼ିତ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହ ମଦ୍ୟପ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ। ଲଦିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜୟପି ବେହେରା ଅନ୍ୟ ସ୍କୁଲକୁ ଯାଇ କାହିଁକି କଲେ ମାରଧର, ଅଟକ ରଖି କଲା ପୋଲିସ। ଗାଁରେ ମଦରନ୍ଧା ଏବଂ ବିକ୍ରିକୁ ନେଇ ତାତିଲେ ମହିଳା। ମହିଳା ସରପଞ୍ଚଙ୍କ ସହ ରାଲି କରି ସତର୍କବାଣୀ ଶୁଣାଇଲେ ଗଜପତି ଜିଲ୍ଲା ଗୁଲୁବା ପଞ୍ଚାୟତର ଶତାଧିକ ମହିଳା। ମଦ ବନ୍ଦ ନ କଲେ କଟାଯିବ ରାସନ କାର୍ଡ। ଘରର ପୁରୁଷମାନେ ମଦ୍ୟପାନ କରି ପରିବାରରେ ଅଶାନ୍ତି ସୃଷ୍ଟି କରୁଥିବାରୁ ବଢୁଛି ଅସନ୍ତୋଷ। ଏକଜୁଟ ହେଲେ ମହିଳା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀ ବହିରେ ଗୁରୁତର ତ୍ରୁଟି। ଭାରତର ମୁଖ୍ୟ ଜଳବିଦ୍ୟୁତ୍ ଶକ୍ତି କେନ୍ଦ୍ର ତାଲିକାରେ ଓଡ଼ିଶାର ମାଛକୁଣ୍ଡ ଜଳପ୍ରପାତ ଆନ୍ଧ୍ରପ୍ରଦେଶର ବୋଲି ଉଲ୍ଲେଖ। 4 ବର୍ଷ ହେଲା କେମିତି କାହା ନଜରକୁ ଆସିନି, ଉଠିଲା ପ୍ରଶ୍ନ। ଛାତ୍ରଛାତ୍ରୀ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ। ସଂଶୋଧନ କରି ପାଠ ପଢ଼ାଉଛନ୍ତି କୋରାପୁଟର ଶିକ୍ଷକ। ବନ୍ୟା ପରେ ବଢୁଛି ବିପନ୍ନଙ୍କର ଦୁର୍ଦ୍ଦଶା। ପୁରୀ କଣାସ ବ୍ଲକ ଚୁପୁରିଙ୍ଗି ପଞ୍ଚାୟତର ବାହିଲୁଞ୍ଜିରେ ମକରା ନଦୀରେ ଘାଇ ପରେ ଲୋକେ ଦୁର୍ଦ୍ଦିନରେ ରହିଛନ୍ତି। 10 ଦିନ ବିତିଛି, ହେଲେ ଏଯାଏଁ ଚାଷ ଜମିରୁ ଖସୁନି ପାଣି। ପାଣିରେ ବୁଡ଼ି ରହିଛି 14ଟି ପଞ୍ଚାୟତର 63ଟି ଗାଁର ଚାଷ ଜମି। ଦେଖିବା ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଜାତିସଂଘ ସୁରକ୍ଷା ପରିଷଦରେ ରୁଷ ବିରୋଧରେ ଭାରତର ଭୋଟିଂ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଭିଡିଓ କନଫରେନ୍ସିଂ କଲ୍କୁ ସମର୍ଥନ। ରୁଷ ବିପକ୍ଷରେ ଭାରତର ଭୋଟିଂକୁ ନେଇ ଚଳିତ ଚକିତ ଅନ୍ତର୍ଜାତୀୟ ସମୁଦାୟ। ଏବଂ ଧରାଧାମକୁ ଆସିବେ ଅଗ୍ରପୂଜ୍ୟ ଗଜାନନ। ବିଘ୍ନ ବିନାଶକଙ୍କର ପୂଜା ପାଇଁ ଏବେ ସବୁଠି ପ୍ରସ୍ତୁତି। ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି କାରିଗର। କରୋନା ଯୋଗୁଁ 2 ବର୍ଷ ପରେ ଗଣେଶ ପୂଜା ହେଉଥିବାରୁ ନାହିଁ ନଥିବା ଉତ୍ସାହ। ବଡ଼ ବଡ଼ ମୂର୍ତ୍ତିଗୁଡ଼ିକରେ ବଢୁଛି ଅଧିକ ଚାହିଦା।